ମିଳନ ମାତ୍ର ସମୟ ପ୍ରଶଂସରେ ସହସ୍ର ବଦନେ ଗୁରୁ ମଙ୍ଗଳ ସମୟ ଲାଗେ ସର୍ବସୁରେ ମିଳେ ପୁଷ୍ପ ବର୍ଷେ ବାଦ୍ୟ ବାୟୁ କଲେ ଉଛାଳି। ଶିବ ବ୍ରହ୍ମାଦି ସର୍ବଦେବ ହୋଇ ଗୋଳ ନୂଆ ନୂଆ ଦେଖୁଥାନ୍ତି ଦଳେ ଦଳ। ପ୍ରେମ ପୁଲକ ଦେହ ଉତ୍ସାହ ଅନ୍ତରେ ଶ୍ରୀରାମ ବିବାହ ଦେଖୁଥାନ୍ତି ମହାନରେ। ଜନକପୁରର ଶୋଭା ଦେଖି ଦେବଗଣ ନିଜ ନିଜ ପୁର ତୁଚ୍ଛ ମଣିଲେ ତତ୍କ୍ଷଣ। ଚକିତ ଚିତ ଅତି ପବିତ୍ର ରଚନା ଦେଖୁଥାନ୍ତି ଅତି ଅଲୌକିକ ସୁଘଟଣା। ନଗରର ନାରୀ ନର ସର୍ବେ ରୂପବନ୍ତ ସୁଧୀର ସୁଧୀର ଶଶୀ ଜ୍ଞାନବନ୍ତ। ତାଙ୍କୁ ଦେଖି ଦେବେ ଦେବମାନେ ହେଲେ ମ୍ଳାନ। ଚନ୍ଦ୍ର ଦେଖି ମଳିନ ଯେ ଶହେ ତାରାଗଣ। ନିଜେ ବ୍ରହ୍ମା ଘିରେ କହି ଅତି ଆଚମ୍ବିତ। ନ ଦେଖି ସେ ପୁରେ ନିଜ ସୃଷ୍ଟିର ସଂକେତ। ଶଙ୍କର ବୁଝାଇ କହିଲେ ସକଳେ, ଆଶ୍ଚର୍ଯ୍ୟ ନ ଭୁଲ କେହି। ଜଗତ ପିତା ରାମ, ଜଗନ୍ମାତା ସୀତା, ତାଙ୍କ ବିବାହ କି ଯାଙ୍କ ନାମ ଉଚ୍ଚାରଣେ ମୋର ସଂସାରେ ସକଳ ମଙ୍ଗଳର ମୂଳ ସୁଧା କରେ। ଧର୍ମ ଅର୍ଥ କାମ ମୋକ୍ଷ ମିଳେ ବସ୍ତୁ ଚାରି। ସେହି ସିନା ରାମ ସୀତା କହିଲେ କମାରି। ଏବଂ ଦେବଙ୍କୁ ସବୁ ଦେଇଣ ବୁଝାଇ ବୃଷଭ ବାହନେ ବିଜେ କଲେ ଉମା ସାଇଁ। ଦେବ ଦେଖନ୍ତି ଚଳନ୍ତେ ରାଜା ଦଶରଥ ମନେ ଉଲ୍ଲାସ ଦେଖେ ପୁଲକ ପଥ। ସଙ୍ଗେ ସାଧୁ ପୁଣି ବ୍ରାହ୍ମଣ ମଣ୍ଡଳୀ ରୂପ ଧରେ ସବୁ ସୁଖ ସରନ୍ତି କି ଚଳି। ସୁଲଭ ସୁନ୍ଦର ଚାରି ପୁତ୍ର ସଙ୍ଗେ ସଙ୍ଗେ ଚାରି ଅପବର୍ଗ କିବା ପରି ଚଳେ ମହାରଙ୍ଗେ। ହେମ ମରକତ ଯୋଡ଼ି ଯୋଡ଼ିକି ସୁନ୍ଦର ଦେଖି ଦେବତାଙ୍କ ହୁଏ ହରଷ ଅପାର। ଶ୍ରୀରାମ ସ୍ୱରୂପେ ଚାହିଁ ଦେବେ ଗତି ଭୋଳ ରୂପକୁ ପ୍ରସନ୍ତେ ପୁଷ୍ପ ବର୍ଷନ୍ତେ ଭୂତଳ। ରାମ ରୂପ ନଖଶିଖ ଦେଖି ଦେଖି ଶିବ ଗୌରୀ ବାରମ୍ବାର ପୁଲକିତ ଦେଖେ ସଜଳ ନୟନେ କରୁଥାନ୍ତି ନମସ୍କାର। ମୟମୟ ସମାରେ ଅଙ୍ଗ ଦିଶଇ ଶ୍ୟାମଳା ବିଜୁଳି ଜିଣି ବସନ ଦିଶଇ ଉଜ୍ଜଳ। ବିବାହ ଦର୍ଶନ ସବୁ ଅଙ୍ଗେ ଅଙ୍ଗେ କରା ମଙ୍ଗଳ ସ୍ୱରୂପ ସବୁ ନୟନ ଭାସ୍ୱରା। ଶରତ ବିମଳ ଚାନ୍ଦ ପରି ମୁଖ ସେ ନେତ୍ର ଦିଶୟ ଫୁଟା ପଦ୍ମ ଫୁଲ ପରି। ଅଲୌକିକ ସବୁ ଶୋଭା ସୌନ୍ଦର୍ଯ୍ୟର ଖଣି ମମଣି ଏକି ସିନା ନୁହେଁ ମରଣୀ। ସଙ୍ଗେ ସଙ୍ଗେ ରହିଛନ୍ତି ଭାଇ ତିନି ବୀର ଚାଲନ୍ତି ଚପଳ ଅଶ୍ୱ ନଚାଏ କୁମର ଅଶ୍ୱ ପରେ ଚଢ଼ି ଚଢ଼ି ଯାଆନ୍ତି କୁମରେ ଫାଟ ଗଣେ ବଂଶାବଳୀ ପଡ଼ନ୍ତି ସୁସ୍ୱରେ। ଯେଉଁ ଅଶ୍ୱ ପରେ ବିଜେ ପ୍ରଭୁ ରଘୁପତି ଫଳପତି ଲାଜେ ମରେ ଦେଖି ତାର ଗତି। ତେମନ୍ତେ ସୁନ୍ଦର ଅଶ୍ୱ ଦେଖା କାହିଁ ନାହିଁ। ଅଶ୍ୱ ବେଶେ କାମଦେବ ନିଜେ କିବା ରହି ପ୍ରଭୁ ସେବା ପାଇଁ ଅଶ୍ୱ ବେଶ ହୋଇ କାମ କି ମହିରେ ଚଳେ। ଆହା, କାମ କି ମହିରେ ଚଳେ। ନିଜ ଗୁଣବତୀ ଘେନି ମନକେ ଧରା। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର ମହାବାହୁ ଓଡ଼ିଶା ବଡ଼ ଠାକୁର। ସେ ପ୍ରଭୁ କରିବ।
ରାମ ଇଙ୍ଗିତେ ମନ।